ଶୁକମୁନି ପରୀକ୍ଷିତ ମହାରାଜଙ୍କୁ ଏହି କଥା କହିଥିଲେ। ସୁବାହୁ ବୋଲି ଏକ ଘୋର ବନସ୍ତରେ ତାରାବତୀ ନାମକ ଏକ ହରିଣୀ ସବୁଦିନ ଚରୁଥିଲା। ଯେହେତୁ ସେ ବଣଟି ହର ପାର୍ବତୀଙ୍କ କ୍ରୀଡ଼ାସ୍ଥାନ ଥିଲା, ତେଣୁ ମୃଗୁଣୀର କୌଣସି ଭୟ ନଥିଲା। ଆରେ, ଯିଏ ସର୍ବସଂହାରର ଆଦିସ୍ଥାନ, ତାଙ୍କର ଛାୟାରେ ଭୟର ପ୍ରଶ୍ନ କେଉଁଠି? ଗର୍ଭବାସ ହେତୁ ହରିଣୀ ଅଳସ ଗମନ କରୁଥିଲା। ଦିନେ ଏମିତି ଚରୁଥିବା ବେଳେ ବିରୂପାକ୍ଷ ନାମ୍ନୀ ଶବରର କବ୍ଜାରେ ତାରାବତୀ ପଡ଼ିଗଲା, ସାଙ୍ଗରେ ତାର ଦୁଇଟି ସନ୍ତାନ। ବିରୂପାକ୍ଷ ଶବରର ମନ ଆନନ୍ଦିତ। 3 ଦିନ ହେଲା ପେଟରେ ତାର ଆହାର ପଡ଼ିନାହିଁ। ଆଜି ଏହି ସରରେ ହରିଣୀକୁ ମାରି ବନ୍ଧୁ ପରିଜନ, ପୁତ୍ର, ନାତି ନାତୁଣୀଙ୍କୁ ଖାଦ୍ୟ ପରସିବ। କାଳ ବିଳମ୍ବ ନ କରି ସେ ପ୍ରଥମେ ଦଶ ଦିଗ ଓଗାଳି ଦେଲା, ଚାରିଆଡ଼େ ବାଡ଼ ଦେଲା, ଗୋଟେ ପଟେ ଅଗ୍ନି ସଂଯୋଗ କଲା, ଗୋଟିଏ ଦ୍ୱାରରେ ନିଜେ ଧନୁଶର ଧରି ଜଗିଲା, କୁକୁରକୁ ପଠାଇଲା ହରିଣୀକୁ ମାରିବା ପାଇଁ। ଏତେ ପର୍ଯ୍ୟନ୍ତ ହରିଣୀ ନିଶ୍ଚିନ୍ତରେ ଚରୁଥିଲା। ମନୁଷ୍ୟର ଶବ୍ଦ ଶୁଣି ବିଚଳିତ ହୋଇଗଲା। ମୁଣ୍ଡ ଟେକି ଦେଖିଲା ବେଳକୁ ଆଗରେ ବ୍ୟାଧ, ଦୁଇ ପାର୍ଶ୍ୱରେ ଜାଲ, ପଛରେ ଅଗ୍ନି ସଂଯୋଗ, ଏପଟେ ଲହ ଲହ ଜିଭ କାଢ଼ି ମୃତ୍ୟୁ ରୂପୀ ଶ୍ୱାନ ଶିକାର କରିବାକୁ ଆସୁଛି। ଏ ସମସ୍ତ ଦେଖି ମୂର୍ଚ୍ଛା ହୋଇଗଲା ହରିଣୀ। ଚେତା ଆସିବାରୁ ଭାବିଲା, କେମିତି ଏଠାରୁ ଯିବି? ଆଗକୁ ଗଲେ ଶବର ବିନ୍ଧିଦେବ, ପଛକୁ ଗଲେ ନିଆଁରେ ପଡ଼ି ମରିଯିବି, ଅନ୍ୟ ଦିଗକୁ ଗଲେ ଜାଲରେ ବାନ୍ଧି ହୋଇଯିବି, ଆଉ ଏଠାରେ ରହିଲେ ଶ୍ୱାନ ମୋର ଶରୀରକୁ ଝୁଣି ଖାଇଦେବ। ମୁଁ ତ ମରିବି, ମୋ ସହିତ ମୋ ପିଲା ଦୁହେଁ। ଯେଉଁମାନେ ଏ ପୃଥିବୀକୁ ଭଲ ଭାବରେ ଦେଖି ନାହାନ୍ତି, ସେମାନେ ମଧ୍ୟ ମରିଯିବେ। ସବୁଠାରୁ ବଡ଼ ଦୁଃଖର କଥା ହେବ, ଆଜି ଯାଏଁ ଯିଏ ପୃଥିବୀକୁ ଆସିନାହିଁ, ଆଖି ଫିଟାଇ ଦେଖିନାହିଁ ଏ ସଂସାର କ'ଣ, ମୋ ଗର୍ଭସ୍ଥ ଶିଶୁ ମଧ୍ୟ ବିପଦରେ। ହେ ଜଗନ୍ନାଥ, ମଧୁଦୈତ୍ୟ ନାଶିନୀ ଶ୍ରୀ ମଧୁସୂଦନ, ଦୁଃଖଜନ ବାନ୍ଧବ, ଦୁଃଖୀର ସଙ୍ଗାତ କୃପାନିଧି, ହେ ଦାଶରଥି ବିପଦ ଭଞ୍ଜନ, ତୁମେ ତ କଂସ ରାଜାକୁ ମାରି ମାତା ପିତାଙ୍କୁ ରକ୍ଷା କଲ, ରାବଣକୁ ମାରି ବିଭୀଷଣକୁ ରାଜ୍ୟ ଦେଲ, ସତ୍ୟ ନ୍ୟାୟର ପ୍ରତିଷ୍ଠା କଲ, ଶଙ୍ଖାସୁରକୁ ମାରି ବେଦ ଉଦ୍ଧାର କଲ, ମନ୍ଦୋଦରୀକୁ ମହାସତୀ କଲ, ଗିରି ଧାରଣ କରି ଗୋପୀ ଗୋପାଳମାନଙ୍କୁ ରକ୍ଷା କଲ, ଅଜାମ୍ବିଳ ଭଳି ପାପୀକୁ ବୈକୁଣ୍ଠରେ ସ୍ଥାନ ଦେଲ। ନାରାୟଣ, ବାଳିକୁ ପାଦରେ ଚାପି ପାତାଳପୁରର ରାଜା କଲ, ପାଷାଣୀ ଅହଲ୍ୟାକୁ ଉଦ୍ଧାର କଲ। ହେ ପ୍ରଭୁ ନାରାୟଣ, ତୁମ୍ଭ ଚରଣରେ ମୃଗୁଣୀର ଲୟ। ପ୍ରଭୁ, ରକ୍ଷା କର, ରକ୍ଷା କର ନାଥ, ମୁଁ ଗର୍ଭିଣୀ ମୃଗୁଣୀ। ମୃଗୁଣୀର ଡାକ ଅନନ୍ତ ଶ୍ରୀ ନାରାୟଣଙ୍କ କର୍ଣ୍ଣଗତ ହେଲା। ସୁବାହୁ ବନସ୍ତ ସହସ୍ର ସହସ୍ର ଯୋଜନରେ ଥିଲେ ମଧ୍ୟ ପ୍ରଭୁଙ୍କ ପାଖରେ ତାର ଡାକ ପହଞ୍ଚିଗଲା। ଏହି ଡାକର ଶକ୍ତି ଏତେ ପରିମାଣରେ ଥିଲା ଯେ ବୈକୁଣ୍ଠକୁ ଥରବର କରିଦେଲା। ଯୋଗେଶ୍ୱର ନାରାୟଣ ଜାଣିଲେ ମୃଗୁଣୀ ବିପଦରେ। ବିପଦ ଭଞ୍ଜନ ହରି ବିଳମ୍ବ କରନ୍ତେ କିପରି? ସେମିତି ଭକ୍ତକୁ ଅସୁବିଧାରେ ପକାଇବା ପାଇଁ ବ୍ୟାଧ ବନ୍ଧନ ରଚନା କରିଥିଲା, ତାର ମୁକ୍ତି ବାଟ ଶ୍ରୀହରି ରଚନା କଲେ। ସଙ୍ଗେ ସଙ୍ଗେ ବାସବ, ଇନ୍ଦ୍ରଦେବ ଓ ପବନ ଦେବକୁ ଆଜ୍ଞା ଦେଲେ, ତୁମେ ଏମନ୍ତ କରିବ, 49 ପବନ ସହ ଜଳବୃଷ୍ଟି କରିବ, ଜାଲ ଛିଣ୍ଡିଯିବ, ନିଆଁ ଲିଭିଯିବ, ଏମନ୍ତ ବଜ୍ର ମାରିବ, ଶ୍ୱାନ ମରିବ ଓ ବାସବ ତୁମର ଆଘାତରେ ଶବର ମରିବ। ଏମିତି ହିଁ ଘଟିଲା। ପବନ ଏତେ ମାତ୍ରାରେ ବହିଲା, ମେଘ ତାର ବର୍ଷା କଲା, ସେଇ 49 ପବନରେ ଜାଲ ଛିଣ୍ଡିଗଲା, ବଜ୍ରାଘାତରେ ଶ୍ୱାନ ମରିଗଲା, ଶବରକୁ ସାପ ଗିଳିଦେଲା, ପ୍ରବଳ ବୃଷ୍ଟିପାତ ଯୋଗୁଁ ନିଆଁ ଲିଭିଗଲା। ଏମିତି ହିଁ ହରିଣୀର କଷ୍ଟ ଦୂର ହେଲା। ଯୁଗ ଯୁଗକୁ ଗର୍ଭିଣୀ ମୃଗୁଣୀ ଭକ୍ତିର ପରାକାଷ୍ଠା ଦେଖାଇ ମୁକ୍ତି ଲଭିଲା।